ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ ପୂର୍ବରୁ ଇଣ୍ଡିଆ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଆଡିଲେଡ୍ରେ ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହୋଇଛନ୍ତି। ଏହି ଖବର ଯେମିତି ସାମ୍ନାକୁ ଆସିଛି, ଇଣ୍ଡିଆନ୍ ଫ୍ୟାନ୍ମାନଙ୍କ ଚିନ୍ତା ବଢ଼ିଯାଇଛି। ଆସନ୍ତା 10 ତାରିଖରେ ଆଡିଲେଡ୍ରେ ଇଂଲଣ୍ଡ ସହ ସେମି ମୁକାବିଲା। ତା ଆଗରୁ କାଲି ସକାଳେ ରୋହିତ ଶର୍ମା ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହୋଇଯାଇଛନ୍ତି। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଏକ ବଲ୍ ଡାହାଣ ହାତରେ ବାଜିଥିଲା। ଯନ୍ତ୍ରଣାରେ 40 ମିନିଟ୍ ଧରି ରୋହିତ ପ୍ରାକ୍ଟିସ୍ ନକରି ବସି ରହିଥିଲେ। ସେପଟେ ପ୍ରାକ୍ଟିସ୍ ସମୟରେ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଉପସ୍ଥିତ ଥିଲେ। କିଛି ସମୟ ମଧ୍ୟରେ ଫିଜିଓ ଏବଂ ଡାକ୍ତର ରୋହିତ ଶର୍ମାଙ୍କ ନିକଟରେ ପହଞ୍ଚି ସେଠାରେ ରୋହିତଙ୍କ ଆଘାତ ପରୀକ୍ଷା କରିଥିଲେ। ମଝିରେ ମଝିରେ ସେ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହୋଇଥିଲେ। ମେଡିକାଲ ଟ୍ରିଟମେଣ୍ଟ ପରେ ରୋହିତ ପୁଣି ଥରେ ପ୍ରାକ୍ଟିସକୁ ଫେରିଥିଲେ। ଏହାପରେ ଫ୍ୟାନ୍ମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। ଫ୍ୟାନ୍ମାନେ ଆଶା କରିଛନ୍ତି ଯେ ରୋହିତ ମ୍ୟାଚ୍ ଖେଳିବେ ବୋଲି। ତେବେ ଆହତ ନେଇ ଏଯାଏ ବିସିସିଆଇ କୌଣସି ଅପଡେଟ୍ ଦେଇନାହିଁ।